ଅଭିଯୋଗ ରହୁଛେ ଯେ କନିକା ଷ୍ଟେଟ୍ ବ୍ୟାଙ୍କରେ ଲୋକମାନେ ଠିକ୍ ଟାଇମ୍ରେ ପଇସା ନି ପାଇ ପାରବାର୍। ବ୍ୟାଙ୍କ ବି ଭିଡ଼, ଏଟିଏମ୍ ବି ଭିଡ଼, ଲୋକମାନେ ଯିବେ ହେଲେ ଯିବେ କେନକେ? ତାର ଉପରେ ଅଭିଯୋଗ ଆସୁଛେ ଯେ ବ୍ୟାଙ୍କର କର୍ମଚାରୀମାନେ ବହୁତ ଲେଟ୍ରେ ଆସୁଛନ୍। ତ ଆସୁନ୍ ବୁଝ ଜାନ୍ମା କାଣା କହୁଛନ୍ ଲୋକମାନେ ଆଉ କାଣା କହୁଛନ୍ ବିଏମ୍ ଆଜ୍ଞା ଇ ବିଷୟରେ। ମୁଇଁ ଶିବାନୀ ଦେ ଆଉ ଆପଣମାନେ ଦେଖୁଛନ୍ ପହରା।
ମୋର୍ ନାଁ ଲଲିତା ରୋହିଦାସ, ମୁଇଁ କନିକାର ଏ। ଆଉ ଆମର୍ ୱାର୍ଡ଼ ହେଲା 4 ନମ୍ବର ୱାର୍ଡ଼। କରୋନା ଲାଗି ଆମେ ମାନେ ଟିକେ ଜଲ୍ଦି ଗଲେ ଜଲ୍ଦି ଟିକେ ପଇସା ପତର୍ ବାହାର କରି ହେବା, କାଁ ହେବା, ଭିଡ଼୍ ହେସନ୍ କାଁ ହେସନ୍, ଏମିତି ଆମେ ଭାବିକିରି ଜଲ୍ଦି ଟିକେ ପଲେଇ ଆସୁଁ। ଯେନ୍ତିକି ସାର୍ ଆସିଲେ କି ଗୁଟେ ଗୁଟେ ଜଣେ ଜଣେ କରି ଢୁକସୁଁ। ତେଣୁ ସେଟା ସେମାନେ 10ରୁ ସିଆଡ଼େ ଆଉଛନ୍ ବେଲେ ଆମେ ଘଣ୍ଟାଟେ ବି ଟାକିକିରି ବି କିନି ଆଘର୍ ମେତାର୍ ତ ଏଥର ଖୁଲା ନି ହେବାର୍ ନା ବ୍ୟାଙ୍କଟା। ବେଲେ କେ କେନ୍ତି ଯାହାର ଯଦି ଦୁଃଖେ ସୁଖେ କିଏ ଅଛେ, ଯାହାକେ ଇମର୍ଜେନ୍ସି ଅଛେ ପଇସା ବାହାର କର୍ବାର୍ ଲାଗି ହସ୍ପିଟାଲରେ ଭର୍ତ୍ତି କରିଛନ୍, ଇଆଡ଼େ ପଇସା ନେଇଛନ୍, ସେ ପଇସା ଯଦି ସେଠି ଘୁସିଆ ନି ପାଇଲେ ସେ ମରିଯିବା ସେ ଲୋକଟା ସେ ହସ୍ପିଟାଲରଟା। ହେନ୍ତି କରି ଆମେ ଆଗତୁରିଆନୁ ଆଏସୁଁ।
ମୁଇଁ ଶୈଲେଶ କୁମାର ନାୟକ, ବିଜୁ ଛାତ୍ର ଜନତା ଦଳର ସୋସିଆଲ ମିଡ଼ିଆ ଇନଚାର୍ଜ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର।
ଆଜ୍ଞା, କାଣା କହିବା ଲାଗି ଚାହିଁବେ? ଆଜକା ଆପଣ କନିକା ଷ୍ଟେଟ୍ ବ୍ୟାଙ୍କରେ ଆସିକିରି ଗୋଟେ ଲେଟର ଲେଖିକି ବିଏମ୍ ସାର୍କୁ ଦେଇଛନ୍, କାଣା ସେଥିରେ ଲେଖା ହେଇଛି ଆଉ କାଏଁଥିର୍ ଲାଗି ଆପଣମାନେ ଲେଟର ଦେବା ଲାଗି ବାଧ୍ୟ ହେଲେ?
ଯେହେତୁ ଆମକେ ମାନକେ ଅଭିଯୋଗ ଆସିଥିଲା କି ଆମର ଯେନ୍ ଇନା କ୍ୟାସ୍ ଅଫିସର ଅଛନ୍ ଅଶୋକ ଓଢ଼ା, ତାଙ୍କର ନାଁ ଥି ବହୁତ ଅଭିଯୋଗ ଆସିଥିଲା କି ସେ ବହୁତ ମିସବିହେଭ୍ କରୁଛନ୍, ଟାଇମିଂଲି ସେ ଅଫିସ୍ ନି ଆସବାର୍, ଦୁର୍ବ୍ୟବହାର କରୁଛନ୍। ସେ ଅଭିଯୋଗ ମାନେ ଆସିଥିଲା। ସେ ଅଭିଯୋଗ ମାନକେ ନେଇକରି ଆମେ ଆଜ ବିଏମ୍ ସାର୍ ପାସ୍କେ ଆସିଥିଲୁ ଆଉ ଗୋଟେ ଦାବି ପତ୍ର ଦେଇଥିଲୁ କି ଏକ ତ ତାକୁ କ୍ୟାସିୟରୁ ହଟାଯାଉ, ନହେଲେ ତାକୁ ଇନୁ ଟ୍ରାନ୍ସଫର୍ କରାଯାଉ। କାରଣ ଯେ ଆମର ଏରିଆତେ ବହୁତ ସରଳ ଲୋକମାନେ ଅଛନ୍ ଆଉ ତାଙ୍କୁ ଯେନ୍ ଅସୁବିଧା ହଉଛେ, ବହୁତ ନିରୀହ ଲୋକମାନେ ଆମର ଅଞ୍ଚଳରେ ଅଛନ୍। ତାରପରେ ଏଇଟା ଗୋଟେ କନିକା ବ୍ୟାଙ୍କ ହେଲା, ଇନା ବହୁତ ଲୋକ ଇନେ ଆସିକିରି ଗ୍ରାହକ ଅଛନ୍। ତାରପରେ କରୋନା ଟାଇମ୍ ଥି ଏକ ତ ଖରା 44-45 ଡିଗ୍ରୀ ଉପରେ ଅଛେ। ତାପରେ କରୋନା ଟାଇମ୍ ଥି କିଏ ହସ୍ପିଟାଲ ଲାଗି ପଇସା ବାହାରି ଆସୁଛେ, କିଏ ନିଜର ସଉଦା ଖର୍ଚ୍ଚା ଲାଗି ହସ୍ପିଟାଲ ଆସୁଛେ। କିନ୍ତୁ ଗଭର୍ଣ୍ଣମେଣ୍ଟ ଆମର ଗାଇଡ଼ଲାଇନ୍ସ ଅଛି 7ରୁ 11, ଆଉ ସେମାନେ ଯଦି 10:30 11 ବଜେ ଆସିବେ ଆଉ ବ୍ୟାଙ୍କ ନିକେ ଅଫିସର ଆସିବେ ବୋଲେ ଆମେ ଦୋକାନ ପତ୍ର ସେତେବେଳେ ବନ୍ଦ ହେଇଯିବା। ସେଥିଲାଗି ଆଜି ଆମେ ବିଏମ୍ ସାର୍କେ ଆସିକରି ଦାବି ଦେଇକରି ଅନୁରୋଧ କରିଥିଲୁ।
ଅସୁବିଧା ତ ଆଜ୍ଞା ଏଇନା 10 ବଜେ ବ୍ୟାଙ୍କ ଖୋଲା ହଉଛେ, ବହୁତ ଭିଡ଼ ଅଛନ୍। କରୋନାର ଦେଖୁନ୍ ଏସେନ୍ ଲାଗିଛେ ଆଉ ବହୁତ ଭିଡ଼ ଅଛନ୍, ପାଶେ ପାଶେ ସବୁ ବସୁଛନ୍, ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରି ରହିବାର କଥା। ଭିଡ଼ ବହୁତ ଅଛନ୍, ପଇସା ଜଲ୍ଦି ବହରାଲେ ଲୋକମାନଙ୍କର ହସ୍ପିଟାଲ ଯିବାର ଅଛି, କାର ମାର୍କେଟିଂ କରବାର ଅଛି। କର୍ମଚାରୀ ମାନେ ଠିକ୍ ଟାଇମ୍ ମାନେ ଆସି ନି ପାରବାର, ଠିକ୍ ଟାଇମ୍ କେ ଆଟେଣ୍ଡ ହେବାର କଥା। ବ୍ୟାଙ୍କ ବାଲେ ବି 10 ବଜେ ଆଜ୍ଞା ପଇସା ବହରାଇ ନି ପାରବାର କେହି ବି। ଖରାରେ ଯିବାର ଲାଗି ବୁଢ଼ା ବୁଢ଼ୀ ଗୁଡ଼ା ବି ବହୁତ ବସିଛନ୍, ହଇରାଣ ହେଇଛନ୍, ଯାଇ ନି ପାରବାର ଘରକେ ଭୁଖା ସୁସା। ହେନ୍ତେ ତ କରୋନା ଟାଇମ୍, ଦୋକାନ ବଜାର ସବୁ ବନ୍ଦ ଅଛି, କେନ୍ସି ବି ଖାନା ନି ମିଲବାର କି ପାନି ଟିକେ ପିଇମି କହିଲେ ବୁଢ଼ା ବୁଢ଼ୀ ଗୁଡ଼ା ବହୁତ ଦୁଃଖ ପାଉଛନ୍।
ଜୁହାର ଆଜ୍ଞା, କାଣା କହିବା ଲାଗି ଚାହିଁବେ? ଯେହେତୁ କି ଆଜି ଆପଣମାନଙ୍କର ବ୍ୟାଙ୍କର ଷ୍ଟାଫ ମାନଙ୍କର ଉପରେ ଆଜି ବହୁତ ବ୍ଲେମ୍ ଲାଗୁଛେ ଲୋକମାନଙ୍କର ଦ୍ୱାରା, ତ କାଣା କହିବା ଲାଗି ଚାହିଁବେ? ଲୋକମାନେ ଅଭିଯୋଗ ନେଇକି ଆସିଛନ୍।
ଆଚ୍ଛା, ଏଇ ଅଭିଯୋଗ ଭିତରେ ମୋତେ ତ ଜଣା ନଥିଲା। ଆଜି କନିକାର ବିଜୁ ଜନତା ଦଳର କିଛି ଛାତ୍ର ଆସିକି ତାଙ୍କ ଏଗେନଷ୍ଟରେ କମ୍ପ୍ଲେନ୍ ଦେଇକି ଯାଇଛନ୍ତି। କମ୍ପ୍ଲେନ୍ଟା ମୁଁ ରିସିଭ୍ କରିଛି। ତାଙ୍କ ଏଗେନଷ୍ଟରେ ମୁଁ ଅଫିସିଆଲି ଯାହା ଆକ୍ସନ୍ ନେବା କଥା ନେବି। ଆଉ ଏବେଠୁ ମୁଁ ଆସ୍ୟୋର କରୁଛି ଯେ ସର୍ଭିସ୍ ଠିକ୍ ଟାଇମ୍ରେ ଠିକ୍ ଲୋକଙ୍କୁ ଠିକ୍ ଟାଇମ୍ରେ ଦିଆହେବ, ଟାଇମଲି ଦିଆହେବ। ସେମାନେ ବ୍ଲେମ୍ କରିଛନ୍ତି ଯେ ସେମାନଙ୍କର ବିହେଭିଅର୍ ଠିକ୍ସେ ରହୁନି ଆଉ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ବି ଠିକ୍ଠାକ୍ କରାହେଉନି ଏସବୁ।
ତ ସାର୍, କାର୍ଯ୍ୟାନୁଷ୍ଠାନଟା କାଣା ନିଆଯିବା?
ସେଇଟା ମୁଁ କାରଣ ନେଇଯିବ, ମୁଁ ତାଙ୍କ ଏଗେନଷ୍ଟରେ ଏକ୍ସପାନ୍ସନ୍ ଲେଟର୍ ଟାଇପ୍ କରିବି, କଣ୍ଟ୍ରୋଲିଂ ଅଫିସ୍କି ଜଣାଇବି।
ଆପଣମାନେ ଦେଖିଲେ ଲୋକମାନଙ୍କର ଅଭିଯୋଗ କାଣା କାଣା ଥିଲା। ଏକ ତ ଲକ୍‌ଡାଉନ୍, ସକାଲର୍ ୭ରୁ ୧୧ ବଜେ ତକ୍ ଦୁକାନ ମାନ ଖୁଲବା, ଆଉ ସେ ଟାଇମ୍ରେ ଯଦି ସେମାନକେ ପଇସା ମିଲି ନି ପାରବାର୍ ବେଲେ ସେମାନେ ବହୁତଟେ ଅସୁବିଧାରେ ପଡ଼ିଯିବେ। ତାର ଉପରେ ବିଜୁ ଯୁବ ଜନତା ଦଳରୁ ଗୁଟେ ଲେଖା ଲେଖିକିରି ଦେଇଛନ୍ ବିଏମ୍ ଆଜ୍ଞାଙ୍କୁ ଯେ ଇ ଜାଗାର କେସିୟର ଆଜ୍ଞାଙ୍କୁ ଇ ଜାଗାରୁ ଟ୍ରାନ୍ସଫର କରାଯାଉ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।